ନମସ୍କାର, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 17 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶରୁ ଆରମ୍ଭ କରି ତଥା ଓଡ଼ିଶାର ବଛା ବଛା 20ଟି ମୁଖ୍ୟ ଖବର ଗୁଡ଼ିକ କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଆଜି ଦିନର ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣି ରଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଖୁସି ଖବର, ଏଣିକି ଡିସେମ୍ବର 8 ତାରିଖରୁ କୃଷକଙ୍କୁ ମିଳିପାରିବ 800 ଟଙ୍କା, ପଠାଇବେ ଏଣିକି ରାଜ୍ୟ ସରକାର। ଏଣିକି ଓଡ଼ିଶାର କୃଷକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି ବା ଏଣିକି ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା ଡିସେମ୍ବର 8 ତାରିଖରୁ ଚାଷୀଙ୍କୁ ଏଣିକି ଇନପୁଟ ସବସିଡି ଯୋଗାଇ ଦେବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। ଏଣିକି ବରଗଡ଼ ସାହେଲାରେ ଚାଷୀ ସମାବେଶରେ ଏଣିକି ଚାଷୀ ସବସିଡି ପ୍ରଦାନ କରାଯିବ। ଏଣିକି 20 ତାରିଖରୁ ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ କରାଯିବ ବୋଲି ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟ ସରକାର ଦେବାକୁ ଥିବା 800 ଟଙ୍କା ଆଗାମୀ 8 ତାରିଖରେ କୃଷକଙ୍କ ଆକାଉଣ୍ଟକୁ ପଠାଇଦେବେ। ତେଣୁ 20 ତାରିଖରୁ ଯେଉଁ ଚାଷୀମାନେ ଧାନ ଦେଇଥିବେ, ସେମାନଙ୍କୁ 8 ତାରିଖ ଦିନ ଟଙ୍କା ପଠାଇବେ ରାଜ୍ୟ ସରକାର। ତେବେ କେନ୍ଦ୍ରର 2300 ଟଙ୍କା ଗୋଟିଏ ଆକାଉଣ୍ଟ ଏବଂ ରାଜ୍ୟର 800 ଟଙ୍କା ଆଉ ଏକ ଆକାଉଣ୍ଟରୁ କୃଷକଙ୍କ ବ୍ୟାଙ୍କ ଖାତାକୁ ପଠାଇବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେଣୁ 8 ତାରିଖ ପରେ ଚାଷୀମାନେ ସବସିଡି ଟଙ୍କା ଆଗାମୀ 48 ଘଣ୍ଟା ମଧ୍ୟରେ ପାଇପାରିବେ ବୋଲି ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଜାନୁଆରୀ 1 ତାରିଖରୁ ଏଣିକି ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରିବ ନୂଆ ରାସନ କାର୍ଡ। ଏଣିକି ରାଜ୍ୟ ସରକାର ଆସନ୍ତା ଜାନୁଆରୀ 1ରୁ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିବେ ବୋଲି ଘୋଷଣା କରିଛନ୍ତି। ଏଣିକି ରାସନ କାର୍ଡ ପ୍ରକ୍ରିୟାରୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ମଧ୍ୟ ବାଦ ଦେଇଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ଏଣିକି ରାସନ କାର୍ଡ ହିତାଧିକାରୀଙ୍କର eKYC ପ୍ରକ୍ରିୟା ଯାଞ୍ଚ ହେବ ବା ଯାଞ୍ଚ ଶେଷ ହୋଇଯିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 16 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ ବ୍ୟବସ୍ଥାରେ ଚିହ୍ନଟ ମଧ୍ୟ କରିଛନ୍ତି ରାଜ୍ୟ ସରକାର। ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବା ପରେ ଏଣିକି ଆସନ୍ତା ଜାନୁଆରୀ ମାସଠାରୁ ନୂଆ ରାସନ କାର୍ଡ ବଣ୍ଟାଯିବ। ଆବେଦନକାରୀଙ୍କ ମଧ୍ୟରୁ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ମଧ୍ୟ କରିଛନ୍ତି ରାଜ୍ୟ ସରକାର। ମୃତ୍ୟୁ ପରେ ବି ବହୁ ହିତାଧିକାରୀଙ୍କ ନାମରେ କାର୍ଡ ରହିଛି, ଯାହାକୁ ଭୂତ କାର୍ଡ କୁହାଯାଉଛି। ଏହି କାର୍ଡରେ ଆସୁଥିବା ରାସନ ବାଟ ମାରଣା ହେଉଥିବା ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ଦୁଗ୍ଧ ଚାଷୀଙ୍କ ପାଇଁ ଖୁବ୍ ଶୀଘ୍ର ଲାଗୁ ହେବ ଡିବିଟି। ଏଣିକି ରାଜ୍ୟରେ ଖୋଲିବ ନୂଆ ତିନୋଟି ପ୍ଲାଣ୍ଟ। ଏଣିକି ରାଜ୍ୟରେ ଖୁବ୍ ଶୀଘ୍ର ଦୁଗ୍ଧ ଚାଷୀଙ୍କ ପାଇଁ ଡିବିଟି ଲାଗୁ ହେବ। ଅନ୍ୟ ରାଜ୍ୟ ଭଳି ଏଣିକି ଓଡ଼ିଶାର ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ପଞ୍ଚାୟତ କ୍ଷୀର ଧାରା କେନ୍ଦ୍ର ଏଣିକି ଖୋଲିବେ। ଏଣିକି ସିଧାସଳଖ ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଯିବ ଟଙ୍କା। ଏନେଇ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ସୂଚନା ଦେଇଛନ୍ତି। ଏଣିକି ଆଗାମୀ ଦିନରେ ଓମ୍ଫେଡ୍କୁ ସୁଦୃଢ଼ କରିବା ସହିତ କ୍ୱାଲିଟି କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ କରାଯିବନି। ପ୍ଲାଣ୍ଟ ଗୁଡ଼ିକରେ ସିସିଟିଭି ଲାଗିବ। ରାଜ୍ୟରେ ନୂଆ ତିନୋଟି ପ୍ଲାଣ୍ଟ ଖୋଲିବା ନେଇ ଏଣିକି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ସମ୍ବଲପୁର, ଗଞ୍ଜାମ ଓ ବାଲେଶ୍ୱରଠାରେ ଏଣିକି ନୂଆ ପ୍ଲାଣ୍ଟ ଖୋଲିବା ନେଇ ସୂଚନା ମିଳିଥିବା ଦେଇଛନ୍ତି ଏଣିକି ରାଜ୍ୟ ସରକାର। ଏଣିକି ରାଜ୍ୟରେ ବିନା ସିମ୍ କାର୍ଡରେ ଚାଲିବ କଲ୍ ଆଉ ମେସେଜ। ବିଏସ୍ଏନ୍ଏଲ୍ ନେଲା ଏପରି ଏକ ନିଷ୍ପତ୍ତି। ଏଣିକି ଆଗାମୀ ଦିନରେ ବିଏସ୍ଏନ୍ଏଲ୍ ନେଲା ଏପରି ଏକ ନିଷ୍ପତ୍ତି। ଏଣିକି ବିନା ସିମ୍ କାର୍ଡରେ ଯିବ କଲ୍ ଆଉ ମେସେଜ। ଏଣିକି କମ୍ପାନୀ ତାହାର ଡାଇରେକ୍ଟ ସାଟେଲାଇଟ୍ ଟୁ ଡିଭାଇସ୍ ସେବା ଆରମ୍ଭ କରିବାକୁ ଯାଉଛି। ଏଣିକି ବ୍ୟବହାରକାରୀଙ୍କ ପାଇଁ ଏହାକୁ ଶୁଭାରମ୍ଭ କରାଇବା ବିଏସ୍ଏନ୍ଏଲ୍ ଏଣିକି direct to device California company device ସହିତ ପାର୍ଟନରସିପ୍ କରି ଏପରି କିଛି ଅତ୍ୟାଧୁନିକ ସେବା ବ୍ୟବହାରକାରୀଙ୍କୁ ଭେଟି ଦେବା ପାଇଁ ମଧ୍ୟ ସୂଚନା ଦେଇଛି। ତାହା ସାଟେଲାଇଟ୍ ସଂଯୋଗ ନୂଆ ଟେକ୍ନୋଲୋଜି ହୋଇନଥିଲେ ମଧ୍ୟ ମୋବାଇଲରେ ଏପରି ଏକ ନୂଆ ସେବା ଉପଲବ୍ଧ କରାଇବ। ଦେଶର ଏଣିକି ପ୍ରଥମ ଟେଲିକମ୍ ପାଲଟିଛି ଏଣିକି ବିଏସ୍ଏନ୍ଏଲ୍। ବିଏସ୍ଏନ୍ଏଲ୍ର ଏହି ସେବା ଦୁର୍ଗମ ଅଞ୍ଚଳରେ ଏକ ନେଟୱାର୍କ ନଥିବା ସ୍ଥାନରେ ନେଟୱାର୍କ ଯୋଗାଇ ଦେବା କ୍ଷେତ୍ରରେ କାର୍ଯ୍ୟ କରିବ, ଯାହାକି ବିଶେଷ ଭାବରେ ପାହାଡ଼ିଆ ଓ ଜଙ୍ଗଲ ଅଞ୍ଚଳରେ ଲୋକଙ୍କ ପାଇଁ ବେଶ ଉପଯୋଗ ହେବ ବୋଲି ସେ ମଧ୍ୟ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ଭୁବନେଶ୍ୱରରୁ ଏସବୁ ସହରକୁ ଉଡ଼ିବ ଏଣିକି ସିଧାସଳଖ ବିମାନ। ଏଣିକି ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଭୁବନେଶ୍ୱରରୁ ସିଧାସଳଖ ଇନ୍ଦୋର, ଡେରାଡୁନ, କୋଚି, ଜୟପୁର, ଲକ୍ଷ୍ନୌ ଭଳି ସହରକୁ ସିଧାସଳଖ ଉଡ଼ିବ ବିମାନ। ଏନେଇ ସିଏମ୍ଓ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏସବୁ ସହରକୁ ଏଣିକି ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧାସଳଖ ଉଡ଼ିବ ଏଣିକି ବିମାନ। ଯେପରିକି ଇନ୍ଦୋର, ଡେରାଡୁନ, କୋଚି, ଜୟପୁର, ଲକ୍ଷ୍ନୌ ଭଳି ଆଦି ସହରକୁ ଏଣିକି ବିମାନ ଉଡ଼ିବା ନେଇ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ବଢ଼ିବ ଶୀତ, ଆସୁଛି ରାଜ୍ୟକୁ ଆଉ ଏକ ଲଘୁଚାପ। ଏଣିକି ରାଜ୍ୟକୁ ମାଡ଼ି ଆସୁଛି ଶୀତ। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେଣୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଏଣିକି କମିବ ତାପମାତ୍ରା। ଅଭ୍ୟନ୍ତରୀଣ ଓଡ଼ିଶାରେ ଏଣିକି ଅଧିକାଂଶ ଜିଲ୍ଲାରେ ତାପମାତ୍ରା କମିବ। ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ପାଣିପାଗ ବିଭାଗ ତରଫରୁ ଏଣିକି 19 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପଶ୍ଚିମ ସୁମିତ୍ରା ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା 21 ଓ 22 ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ତାମିଲନାଡୁ ସଂଲଗ୍ନ ଉପକୂଳ ଓଡ଼ିଶାକୁ ମୁହାଁଇବ ବୋଲି ଜଣାପଡ଼ୁଛି। ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହାଫଳରେ ଏଣିକି 24 ତାରିଖଠାରୁ ଓଡ଼ିଶାରେ ପାଗ ମେଘୁଆ ରହିବ। ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୁହୁଡ଼ି ହେବାର ସମ୍ଭାବନା ମଧ୍ୟ ଥିବା କହିଛି ଏଣିକି ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଏଣିକି ଓଡ଼ିଶା ପାଲଟିବ ଅକ୍ଷୟ ଶକ୍ତିର ଏକ ହବ୍।
ଏଣିକି ଓଡ଼ିଶା ପାଲଟିବ ଅକ୍ଷୟ ଶକ୍ତିର ହବ୍। 2030 ସୁଦ୍ଧା ଉତ୍ପାଦନ ହେବ ଏଣିକି 500 ଗିଗା ୱାଟ୍ ଅକ୍ଷୟ ଶକ୍ତି। ଏଥିପାଇଁ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଏଣିକି ଖସଡ଼ା ପ୍ରସ୍ତୁତ ହୋଇଛି। କେନ୍ଦ୍ର ଅକ୍ଷୟ ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି। ତେଣୁ ଓଡ଼ିଶା ପାଖରେ ସୌର ଶକ୍ତି ଏବଂ ଗ୍ରୀନ୍ ହାଇଡ୍ରୋ ଏନର୍ଜି ପାଇଁ ଭଲ ସୁଯୋଗ ରହିଛି। ଗୋପାଳପୁର, ପାରାଦୀପରେ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ କରିବାକୁ ଆଲୋଚନା ମଧ୍ୟ ହୋଇଛି। ହୀରାକୁଦ ସହିତ ଆଉ କିଛି ସ୍ଥାନରେ ଏଣିକି ଫ୍ଲୋଟିଂ ଏନର୍ଜି ପାଇଁ ପ୍ରସ୍ତୁତି ହେଉଛି ଖସଡ଼ା। ତେଣୁ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଅକ୍ଷୟ ଶକ୍ତି ମନ୍ତ୍ରାଳୟ ଓ ଶିଳ୍ପ ମନ୍ତ୍ରାଳୟକୁ ନେଇ ଗଠନ ହେବ ଏଣିକି ସ୍ୱତନ୍ତ୍ର ଟାସ୍କ ଫୋର୍ସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ଆଦିବାସୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଖୁବ୍ ଶୀଘ୍ର ଲାଗୁ ହେବ ରାଜ୍ୟରେ ପେସା ଆଇନ। ଏଣିକି ଆଦିବାସୀଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ବହୁ ପ୍ରତୀକ୍ଷିତ ପେସା ଆଇନ, ଆଉ ଏଣିକି ପ୍ରତିବାଦ କରିବାକୁ ପଡ଼ିବନି। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହୋଇଯିବ ପେସା ଆଇନ। ଜନଜାତୀୟ ଗୌରବ ଦିବସ ଅବସରରେ ଏଣିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଏଣିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହୋଇଯିବ ପେସା ଆଇନ। ତେବେ ତା ପୂର୍ବରୁ ଲୋକଙ୍କର ମତାମତ ନିଆଯିବ, ପେସା ଆଇନ ବାବଦରେ ସଚେତନ ମଧ୍ୟ କରାଯିବ। ଏଥିପାଇଁ ରାଜ୍ୟର 27ଟି ଜିଲ୍ଲାର 234ଟି ବ୍ଲକରେ 7667ଟି ପଲ୍ଲୀସଭା, ଗ୍ରାମସଭା କରିବାକୁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପଞ୍ଚାୟତରାଜ ବିଭାଗକୁ ଦାୟିତ୍ୱ ମଧ୍ୟ ମିଳିଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏନେଇ ପଲ୍ଲୀସଭା ଚାଲିବ। କେବଳ ସେତିକି ନୁହେଁ, ଏହି ଅବସରରେ ଆଦିବାସୀଙ୍କ ପ୍ରତି ପୂର୍ବ ସରକାର ଅବହେଳାର ଅଭିଯୋଗ ଆଣି ନିଜ ଅଭିଭାଷଣରେ ଧୁମ୍ ବର୍ଷିଥିଲେ ଏଣିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ନିଯୁକ୍ତି ପାଇବେ ଆଉ 5000 ଡାକ୍ତର, ଘୋଷଣା କଲେ ଏଣିକି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଣିକି ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଣିକି ରାଜ୍ୟରେ ଖୁବ୍ ଶୀଘ୍ର 5000ରୁ ଅଧିକ ଡାକ୍ତରଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି କହିଛନ୍ତି ଏଣିକି ସ୍ୱାସ୍ଥ୍ୟମନ୍ତ୍ରୀ। ଏଣିକି ଚଳିତ ଆର୍ଥିକ ବର୍ଷରେ 5000 ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ବୋଲି ସେ କହିଛନ୍ତି। ଏହା ସହିତ 3000 ପାରା ମେଡିକସ୍କୁ ମଧ୍ୟ ନିଯୁକ୍ତି ମିଳିବ ବୋଲି ସେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ନଭେମ୍ବର 16 ତାରିଖରୁ ଆରମ୍ଭ ହୋଇଯିବ ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ ପରୀକ୍ଷା। ଏଣିକି ଓଡ଼ିଶାରେ ପୋଲିସର ଡିଷ୍ଟ୍ରିକ୍ଟ ପୋଲିସ ଅଫିସ ଏବଂ କ୍ୟାଡରରେ ପୂରଣ ହେବାକୁ ଥିବା କନିଷ୍ଠ କିରାଣୀ ନିଯୁକ୍ତିକୁ ନେଇ ଆସିଛି ଏଣିକି ବଡ଼ ଖୁସି ଖବର। ନଭେମ୍ବର 16 ତାରିଖରୁ ଜୁନିୟର କ୍ଲର୍କ ପଦର ପରୀକ୍ଷା ଏଣିକି ଆରମ୍ଭ ହେବ। ଏହି ପଦରେ ଏଣିକି ଆବେଦନ କରିଥିବା ପ୍ରାର୍ଥୀଙ୍କ ପାଇଁ ନଭେମ୍ବର 12 ତାରିଖରୁ ୱେବସାଇଟ୍ରେ ଆଡମିଟ୍ କାର୍ଡ଼ ମଧ୍ୟ ଉପଲବ୍ଧ ରହିବ। ସେହିପରି ନଭେମ୍ବର 13 ତାରିଖ ଠାରୁ ୱେବସାଇଟ୍ରେ ମକ୍ ଟେଷ୍ଟ ଉପଲବ୍ଧ ରହିଛି। ପ୍ରାର୍ଥୀମାନେ ନିୟମିତ ଭାବେ ୱେବସାଇଟ୍ ପରିଦର୍ଶନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟରେ କଟକ ଓ ସମ୍ବଲପୁର ହେବ ଦୁଇଟି ରିଭର ଫ୍ରଣ୍ଟ। ଓଡ଼ିଶାର ଜୀବନ ରେଖା ଭାବେ ପରିଚିତ ମହାନଦୀରେ ହେବ ଏଣିକି ଦୁଇଟି ରିଭର ଫ୍ରଣ୍ଟ। ଏଣିକି ଗୁଜୁରାଟର ସାବରମତୀ ରିଭର ଫ୍ରଣ୍ଟ ଢାଞ୍ଚାରେ ଏଣିକି କଟକ, ସମ୍ବଲପୁରରେ ରିଭର ଫ୍ରଣ୍ଟ ନିର୍ମାଣ ହେବ। ଏନେଇ ଏଣିକି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ମହାନଦୀ ରିଭର ଫ୍ରଣ୍ଟର ବିକାଶ ପାଇଁ ପୂର୍ବରୁ ବଜେଟ୍ 50 କୋଟି ଟଙ୍କାର ପ୍ରାବଧାନ ଥିଲା। ଏବେ ଆଉ ଅଧିକ 150 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏଣିକି ସମୁଦାୟ 200 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥାର ଉଭୟ କଟକ ଓ ସମ୍ବଲପୁର ମହାନଦୀ ରିଭର ଫ୍ରଣ୍ଟର ବିକାଶ କରାଯିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ହାଇକୋର୍ଟ ନେଲା ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟ ଅଗ୍ନିଶମ ବିଭାଗରେ ହୋମଗାର୍ଡକୁ ମିଳିବ 10 ପ୍ରତିଶତର ସଂରକ୍ଷଣ। ଏଣିକି ରାଜ୍ୟ ଅଗ୍ନିଶମ ବିଭାଗରେ ହୋମଗାର୍ଡଙ୍କୁ ମିଳିବ ଏଣିକି 10% ସଂରକ୍ଷଣ। ରାଜ୍ୟ ହାଇକୋର୍ଟ ଏନେଇ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମୋଟ 826ଟି ପଦ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଖାଲି ପଦର 10% ପଦ ହୋମଗାର୍ଡଙ୍କ ପାଇଁ ସଂରକ୍ଷଣ ରହିବା ନେଇ ବିଭାଗର ନିୟମ ମଧ୍ୟ ରହିଛି। ସେହି ଅନୁସାରେ 83 ଜଣ ହୋମଗାର୍ଡ ସେଥିରେ ନିଯୁକ୍ତି ପାଇବା କଥା। ମାତ୍ର ବିଭାଗ ପକ୍ଷରୁ ମାତ୍ର 29ଟି ପଦରେ ହୋମଗାର୍ଡକୁ ନିଯୁକ୍ତି ଦିଆଯାଇଥିଲା। ଅବଶିଷ୍ଟ 54ଟି ପଦରେ ହୋମଗାର୍ଡକୁ ନିଯୁକ୍ତି ଦେବା ପରବର୍ତ୍ତୀ ସେଥିରେ ଅନ୍ୟମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହାକୁ ବିରୋଧ କରି କିଛି ଆବେଦନକାରୀଙ୍କୁ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ଆଇନ ମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ଶ୍ରୀମନ୍ଦିରରେ ଲାଗୁ ହୋଇଯିବ ୟୁନିଫର୍ମର ପଲିସି, ଉଦ୍ଧାର ହେବ ଏଣିକି ମହାପ୍ରଭୁଙ୍କ ଜବରଦଖଲ ଜମି। ଏଣିକି ପୁରୀ ଶ୍ରୀମନ୍ଦିରକୁ ନେଇ ଆଇନ ମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। ଏଣିକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମହାପ୍ରଭୁଙ୍କ ଜମିକୁ ଜବରଦଖଲ କରି ରଖାଯାଇଥିବା ବେଳେ ତାହା ମନ୍ଦିରର କୌଣସି କାମରେ ଲାଗୁନାହିଁ। ତେଣୁ ଜବରଦଖଲ ହୋଇଥିବା ଜମିକୁ କିଭଳି ଉଦ୍ଧାର କରାଯିବ, ତା ଉପରେ ସରକାରଙ୍କର ପଦକ୍ଷେପ ମଧ୍ୟ ନେବେ। ଏଣିକି ଏହା ସହିତ ଶ୍ରୀମନ୍ଦିରରେ କାର୍ଯ୍ୟରତ ସମସ୍ତଙ୍କ ପାଇଁ ସରକାର ୟୁନିଫର୍ମ ପଲିସିକୁ ଆଣିବାକୁ ଥିବାବେଳେ ଏଣିକି ସୂଚନା ଦେଇଛନ୍ତି, କେବଳ ଶ୍ରୀମନ୍ଦିର ନୁହେଁ, ଅନ୍ୟ ମନ୍ଦିରଗୁଡ଼ିକରେ ମଧ୍ୟ ପର୍ଯ୍ୟାୟକ୍ରମେ ୟୁନିଫର୍ମ ପଲିସି ଲାଗୁ ହେବା ନେଇ ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ସିଙ୍ଗାପୁର ଯିବେ ସିଏମ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାକୁ ଆସିବ ଏଣିକି ବଡ଼ ବଡ଼ କମ୍ପାନୀ।
ଏଣିକି ଆଗାମୀ 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ନିବେଶ ଆଣିବାକୁ ଯୋଜନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଦିଲ୍ଲୀ, ମୁମ୍ବାଇ ପରେ ସିଙ୍ଗାପୁରରେ ନିବେଶକ ସମ୍ମିଳନୀ ପାଇଁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ଶନିବାରଠାରୁ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଟିମ୍ରେ ଏଣିକି ଶିଳ୍ପ ମନ୍ତ୍ରୀଙ୍କ ସହିତ ପ୍ରତିନିଧି ଦଳ ଏଣିକି ଯିବେ। ତେଣୁ 17 20 ତାରିଖ ପର୍ଯ୍ୟନ୍ତ, 17ରୁ 20 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁରରେ ବିଭିନ୍ନ କ୍ଷେତ୍ରରେ ନିବେଶକମାନଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଙ୍ଗାପୁରର ବଡ଼ ବଡ଼ ପେଟ୍ରୋ କେମିକାଲ୍ସ ହବ୍ ମଧ୍ୟ ବୁଲି ଦେଖିବେ। ଆସନ୍ତା ବର୍ଷ ଜାନୁଆରୀରେ ଆୟୋଜିତ ହେବାକୁ ଯାଉଛି ଏଣିକି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ତା ପୂର୍ବରୁ ବିଦେଶରେ ବଡ଼ ବଡ଼ ଶିଳ୍ପ ଉଦ୍ୟୋଗ ସଂସ୍ଥା ବ୍ୟାପକ ପୁଞ୍ଜିନିବେଶର ପ୍ରତିଶ୍ରୁତି ଆଣିବାକୁ ଉଦ୍ୟମ ଜାରି ରଖିଛନ୍ତି ଏଣିକି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ 2025 ବର୍ଷ ପାଇଁ ବ୍ୟାଙ୍କିଂ ଛୁଟି ତାଲିକା କଲେ ରାଜ୍ୟ ସରକାର। ଏଣିକି ଆସନ୍ତା 2025 କ୍ୟାଲେଣ୍ଡର ବର୍ଷ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସରକାରୀ ଛୁଟି ତାଲିକା ଜାରି କରିଥିବା ବ୍ୟାଙ୍କିଂ ଛୁଟି ତାଲିକା ମଧ୍ୟ ପ୍ରକାଶ ପାଇଛି। ଏଣିକି ଆସନ୍ତା ବର୍ଷ ଓଡ଼ିଶାରେ କେତେ ଦିନ ବ୍ୟାଙ୍କିଂ ବା ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ, ଏଣିକି କେଉଁ କେଉଁ ତାରିଖରେ ବ୍ୟାଙ୍କ ଖୋଲିବନି, ସେ ନେଇ ଗ୍ରାହକମାନେ ଜାଣିବା ନିହାତି ଜରୁରୀ ବୋଲି ସୂଚନା ମିଳିଛି। ତେଣୁ ଏହି ଛୁଟି ନେଇ ରାଜ୍ୟ ସରକାରଙ୍କ ତରଫରୁ ରାଜସ୍ୱ ବିପର୍ଯ୍ୟୟ ପ୍ରଶାସନ ବିଭାଗ ପକ୍ଷରୁ ଏଣିକି ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶାରେ ଥିବା ବ୍ୟାଙ୍କ ଓ ଅନ୍ୟ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକ ପାଇଁ 2025 କ୍ୟାଲେଣ୍ଡର ବର୍ଷ ବ୍ୟାଙ୍କ ଛୁଟି ତାଲିକା ଜାରି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ କ୍ଷୀର ଘୋଟାଲା ଉପରେ ହେବ ସର୍ଜିକାଲ ଷ୍ଟ୍ରାଇକ୍। ଖର୍ଚ୍ଚ ହେବ ମାତ୍ର ଏଣିକି 1 ଟଙ୍କା। ଆସୁଛି ଏଣିକି ସ୍ପେଶାଲ କିଟ୍। ଏଣିକି ମଣିଷର ଜୀବନଯାପନ ପ୍ରଣାଳୀରେ କ୍ଷୀରର ମହତ୍ତ୍ୱ ଖୁବ୍ ଅଧିକ ରହିଛି। ସ୍ୱାସ୍ଥ୍ୟ ପାଇଁ ଏହା ଏକ ଲାଭଦାୟକ ହୋଇଥାଏ ବୋଲି ସୂଚନା ମିଳିଛି। ତେଣୁ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିଥାଏ ଏଣିକି କ୍ଷୀର। ସକାଳର ଚାଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ସମସ୍ତେ ଗ୍ରହଣ କରନ୍ତି। କ୍ଷୀରରେ ଥିବା ପୋଷକ ତତ୍ତ୍ୱ ଶରୀରର ଆବଶ୍ୟକତାକୁ ମଧ୍ୟ ପୂରଣ କରେ। କିନ୍ତୁ ବର୍ତ୍ତମାନ ଏହି କ୍ଷୀରରେ ବିଭିନ୍ନ କେମିକାଲ ମିଶ୍ରଣ ହେଉଥିବା ଦେଖିବାକୁ ମିଳୁଛି। ଏହାକୁ ବଜାରରେ ବିକ୍ରି କରାଯାଉଥିବା ବେଳେ ଲୋକେ ବର୍ତ୍ତମାନ ଏହାକୁ ଧଳା ଜହର ବୋଲି କହୁଛନ୍ତି। ତେବେ ବର୍ତ୍ତମାନ ଏସବୁରୁ ମିଳିବ ମୁକ୍ତି। ଏଥିପାଇଁ ଏକ ସ୍ପେଶାଲ କିଟ୍ ପ୍ରସ୍ତୁତ କରାଯାଉଛି। ମାତ୍ର 1 ଟଙ୍କାରେ ଖର୍ଚ୍ଚରେ ଏଣିକି ଗୁଣବତ୍ତା ଚିହ୍ନାଇ ଦେବ ଏଣିକି ଏହି କିଟ୍। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ଆସନ୍ତାକାଲି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଏଣିକି ରାଜ୍ୟରେ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି ଆସନ୍ତାକାଲି ବନ୍ଦ ରହିବ। ଏଣିକି ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ମଧ୍ୟ ସୂଚନା ମିଳିଛି। ତେଣୁ ଆସନ୍ତା 18 ତାରିଖ ବା ଆସନ୍ତାକାଲି ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପରବର୍ତ୍ତୀ ବିଭାଗ ଅଭିଯୋଗ ଶୁଣାଣି ତାରିଖ ଜନସାଧାରଣଙ୍କୁ ଗଣମାଧ୍ୟମ ଦ୍ୱାରା ଜଣାଇ ଦିଆଯିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏହା ପୂର୍ବରୁ ନଭେମ୍ବର 4, 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିଥିବା ସୂଚନା ମିଳିଛି। ଏଣିକି ଆଇଆର୍ସିର ସଭାପତି ଭାବେ ମନୋରଞ୍ଜନ ପରିଡ଼ାଙ୍କୁ ଶୁଭେଚ୍ଛା ଜଣାଇଲେ ଏଣିକି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏଣିକି ଆଇଆର୍ସିର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ସେଣ୍ଟ୍ରାଲ ବୋର୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ପ୍ରଫେସର ମନୋରଞ୍ଜନ ପରିଡ଼ା। 11 ନଭେମ୍ବର 2024ରେ ରାୟପୁରଠାରେ ଅନୁଷ୍ଠିତ ହୋଇଥିବା ଆଇଆର୍ସିରେ ବାର୍ଷିକ ଅଧିବେଶନରେ ତାଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ଆଇଆର୍ସି ରାଜପଥ, ସେତୁ ଏବଂ ସୁଡ଼ଙ୍ଗ ଭଳି ରାଜପଥ ଭିତ୍ତିଭୂମିର କାର୍ଯ୍ୟ କରୁଥିବା ରାଜପଥ ଇଞ୍ଜିନିୟରମାନଙ୍କ ସର୍ବବୃହତ ପେସାଦାର ସଂସ୍ଥା ଅଟେ। ଆଇଆର୍ସି ଇତିହାସରେ ଗତ 90 ବର୍ଷ ମଧ୍ୟରେ ସେ ତୃତୀୟ ଓଡ଼ିଆ ଭାବେ ଏହି ମର୍ଯ୍ୟାଦାଜନକ ପଦବୀରେ ନିଯୁକ୍ତି ପାଇଛନ୍ତି। ଏନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଇଆର୍ସିର ସଭାପତି ପ୍ରଫେସର ମନୋରଞ୍ଜନ ପରିଡ଼ାଙ୍କୁ ଶୁଭେଚ୍ଛା ଜଣାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ 65ଟି ଅଙ୍ଗନବାଡ଼ି କେନ୍ଦ୍ର ପାଲଟିଯିବ ନନ୍ଦୀଘର। ଏଣିକି ଶିଶୁ ଦିବସ ଅବସରରେ ଝାରସୁଗୁଡ଼ା ଜିଲ୍ଲାସ୍ଥିତ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଓଡ଼ିଶା ସରକାରଙ୍କ ସହିତ ଏକ MOU ସ୍ୱାକ୍ଷର କରିଛି। ଏହି ଫାଉଣ୍ଡେସନ ଜିଲ୍ଲା ସାମାଜିକ କଲ୍ୟାଣ ଅଫିସ ବା DASWO ସହିତ ଏକ MOU ସ୍ୱାକ୍ଷର କରିଥିବା ଜଣାପଡ଼ିଛି। ଏହାର ମାଧ୍ୟମରେ ଏଣିକି ଜିଲ୍ଲାର 65ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ବିଭିନ୍ନ ରୂପରେଖା ମାଧ୍ୟମରେ ନନ୍ଦଘରର ପରିବର୍ତ୍ତନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି।